ରତ୍ନଭଣ୍ଡାରକୁ ନେଇକରି ଏମିତି ରହସ୍ୟ ହେଲାଣି, ଲୋକମାନେ କହିଲେଣି ଯେ ଗଣମାଧ୍ୟମ ପ୍ରତିନିଧିମାନେ ଖାଲି ଗୁମର କହୁଛନ୍ତି, କିନ୍ତୁ କେବେ ଫିଟିବ କହୁନାହାନ୍ତି। ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲାନି ଯେ ରତ୍ନଭଣ୍ଡାର ଖୋଲିବ ନା ଖୋଲିବନି। କ'ଣ ମତାମତ ଦେବେ ଆପଣ?
ଆଜ୍ଞା ଶୁଣ, ମୁଁ ଗୋଟେ ସ୍ପଷ୍ଟ କଥା କହୁଛି। ଏଇଟା ସର୍ବସାଧାରଣ କହୁଛି, ଆପଣ ଟିଭି ମାଧ୍ୟମରେ ଏଇଟା ସମସ୍ତେ ଦେଖେଇବେ। ଆଜ୍ଞା, ରତ୍ନଭଣ୍ଡାର ସରକାରଙ୍କ ଉପରେ ନିର୍ଭର କରେ। ଆଜି ଆପଣଙ୍କୁ କହିଲି, ଏଇ ଯୋଉ ମ୍ୟାନେଜିଂ କମିଟି ଫମିଟି ସେସବୁ କିଛି ଲାଭ ନାହିଁ। ତାର ଚେୟାରମ୍ୟାନ ଗଜପତି ମହାରାଜା। ଗଜପତି ମହାରାଜ ଚାହିଁଲେ କେବେଠୁ ଖୋଲିଥାନ୍ତେ, କାହିଁକି ସେ ଚେୟାରମ୍ୟାନ ଯଦି ସେ ଜିଦ୍ ଧରିବେ, ଗୋଟେ ପାୱାର ଅଛନ୍ତି।
ଗଜପତି ଚାହିଁଲେ ରତ୍ନଭଣ୍ଡାର ଖୋଲି
ନାଇଁ, ଜିଦ୍ ଧରିବେ, ମୁଁ ରିଜାଇନ କରିଦେବି। ତାଙ୍କ ମନ୍ଦିର, ତାଙ୍କ ସବୁ ରଜା ରାଜା ସେମାନେ ସବୁ ଜଗନ୍ନାଥଙ୍କୁ ଦାନ ପୁଣ୍ୟ ବହୁ ପୂର୍ବରୁ କରିଛନ୍ତି ତାଙ୍କର ପୂର୍ବପୁରୁଷ। ଆଉ ରଜା ଗୋଟେ କୋଉ କି ଗେଣ୍ଠା, ସେ ଚେୟାର ଲାଭ କଣ? ଯଦି ରଜା କହିଥାନ୍ତେ ମୋ ମନ୍ଦିର ମୋର ଭାଙ୍ଗିଗଲାଣି, ରତ୍ନ ତା ଭିତରେ ପ୍ରଥମ ମୁଁ କହିଛି, ଫାଷ୍ଟ ମୁଁ ଯିଏ କହିବା ଲୋକ ଆଜ୍ଞା, ତା ଭିତରେ ପାଣି ଫାଣି ଧ୍ୱଂସ ଦେଖନ୍ତୁ, ଏକାନେ ଭର୍ତ୍ତି କରି ସେକାନେ କାଢ଼ିଲେ।
ମହାରାଜ କାହିଁ ଚାହିଁଲେନି ବୋଲି ଆପଣ ଭାବୁଛନ୍ତି?
ଏମାନେ ସେମାନେ ସବୁ ଭୟ କଲେ ସରକାର।
କାହାକୁ ଭୟ କଲେ? ସରକାର? ସରକାର କଣ କରିଦେଇଥାନ୍ତେ?
ସରକାର ତାଙ୍କର ଜମି ବାଡି ଭଲ ମନ୍ଦ ଆପଣ ଜାଣିପାରୁନାହାନ୍ତି, ଆଉ ଖୋଲିକି ପଚାରୁଛନ୍ତି।
ଜଗନ୍ନାଥ ବାବୁ, ନୂଆ କଥା ନୁହଁ, 45 ବର୍ଷ ହେଇଗଲା ରତ୍ନଭଣ୍ଡାର ଖୋଲାନି, 45 ବର୍ଷ। ଆମର ବି ବୟସ ସେତିକି ହେଇନି।
ଆଜ୍ଞା ଶୁଣନ୍ତୁ, 6 ବର୍ଷ ଆଗରେ ପାଣି ଧୁମ ଧୁମ ଦଉଥିଲା, ତା ଭିତରେ ରହିକି ରହିଲା। ଜଣେ ଆଇଏସ୍ ଅଫିସର କହୁଛନ୍ତି ଯେ ମୋ ସ୍ୱପ୍ନ ହେଲା, ଚାବି ହଜିଗଲା ଉଡ଼ିକି। ଏଇଟା କେତେ ଦୂର ଅଶୋଭନୀୟ ଘଟଣା ଆଜି ଆପଣଙ୍କୁ କହୁଛି, ଦୁଃଖଦାୟକ। ମୁଁ ଅନ୍ୟ କଥା କହୁଛି। ଜଗନ୍ନାଥଙ୍କ ଜିନିଷ ଗୋଟିଏ ସେଟ୍ ଜଗନ୍ନାଥ ମହାପ୍ରଭୁ ସାରା ବର୍ଷ ଯାନି ଯାତ୍ରାରେ ପିନ୍ଧୁଛନ୍ତି, ତାଙ୍କର ନାହିଁ। ସେ କ'ଣ କାଙ୍ଗାଳ ଠାକୁର ହେଇଗଲେ? ସେ ମହାପ୍ରଭୁ ଆମର। ଏବେ କିଛି ଦିନ ଲୋକ କେଜିଏ ସୁନା ଦାନ କରିଛି, ସେଇଟା ବଡ଼ ଜିନିଷ ନୁହଁ। ଏମିତି କେତେ ଲୋକ ଦାନ କରୁଛନ୍ତି, ସବୁ ଥୁଆ ହେଇଛି। ଯଦି ସରକାର ଚାହିଁଥାନ୍ତେ କେତେ କ'ଣ କରିପାରିଥାନ୍ତେ, କିଛି କରିଲେ ନାହିଁ। ଅବିକା ଯୋଉ ନୂଆ ସରକାର ଆଇଲେ, ତାଙ୍କୁ ଆମେ ଅନୁରୋଧ କରିବା, ଯାହା ତ ହେଲା ହେଲା, ଆପଣମାନେ ଯଦି ଏଇ ନୂଆ ସରକାର ଆସିକିରି ଯଦି ମୋହନ ଆମର ଯୋଉ ମାଝୀଙ୍କ ସରକାର ଏମିତି 8 ଦିନ, 15 ଦିନ, ମାସେ, 2 ମାସ ଯାଇକିରି ପୁଣି ମଧୁଚନ୍ଦ୍ରିକା ହେଇଯିବ, ପୁଣି ମିଶାମିଶେଇକି ଯାଏ ଆଉ ହବ ତ ହବ, ହବ ନାହିଁ। ତା ଭିତରେ କ'ଣ ରହସ୍ୟ ରହିଲା? ଏଇ ଯୋଉ ରଥ ବେଳେ ଖୋଲା ହବା କଥା ଖୋଲା ହଉ। ଆରେ ଏଇ ଦିନକରେ ଆଜ୍ଞା ସେ କାମ ହେଇପାରିବନି, ସେ 6 ମାସ ଲାଗିବ ଆଜି ମୁଁ କହିଲି।
ନାଇଁ ଜଗନ୍ନାଥ ବାବୁ, ମୁଁ ଗୋଟେ କଥା ବୁଝିପାରୁନି। ବର୍ଷ ବର୍ଷ ବିତିଗଲା, ରତ୍ନଭଣ୍ଡାର ଚାବି ଖୋଲା ହେଇଥାନ୍ତା, ଚାବି ଥିଲା, କାହିଁ ଖୋଲୁ ନଥିଲେ? କଣ ରହସ୍ୟ ଲୁଚି ରହିଛି?
ଏଇଠି ଭାରି ଯଦି ଏଇ ସରକାର ଖୋଲିବେ, ସବୁ ରହସ୍ୟ ବାହାରିବ, ସବୁ ରହସ୍ୟ ମୁଁ କହିବି।
କଣ ତା ଭିତରେ ଅଛି? ନା କଣ ଥାଇପାରେ ରହସ୍ୟ?
ତାହେଲେ ବହୁତ ରହସ୍ୟ ଅଛି, ଆପଣ ଜାଣିନାହାନ୍ତି।
ଗୋଟେ ସରକାର କାହିଁକି ଚାହିଁବନି ରତ୍ନଭଣ୍ଡାରଟା ଖୋଲିବା ପାଇଁ?
ଖୋଲିଲେନି ତ, ଭୟ ଖୋଲିଲେନି। ଆଉ ତା ଭିତରେ ପା ସବୁ ଭୁଷୁଡ଼ି ଗଲାଣି। ତା ଭିତରେ ସବୁ ଜିନିଷ ଭୁଷୁଡ଼ି ନ ଯେମିତି ଇଏ ଗୋଟେ ଟେବୁଲ, ୟା ଉପରେ ପଲେ ମାଟି କାନ୍ଥ କଣ ଭାଙ୍ଗିବ କି ନାହିଁ? ତା ଭିତରେ ନଷ୍ଟ ହେଇଗଲାଣି ସବୁ। ତା ଭିତରେ ପାଣି ପଡୁଛି ପୁରା, ଯେମିତି ନଳା ପାଣି, ମାନେ ପାଣି ଗଡ଼ିବ ଦୁ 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 ଏତିକି ଭିତରେ ପାଣି ପଡୁଛି।
ତାହେଲେ ଦେଖୁ ଦେଖୁ ତ 7 ଦିନ ଲାଗିବ, ତାହେଲେ 15-16 ତାରିଖ ସୁଦ୍ଧା କେମିତି ସରିବ ଗଜପତି ମହାରାଜ କହୁଛନ୍ତି?
କିଛି ସେ ବେକାର ସରି, ମୋ ପାଖକୁ ଇଏ କିଛି ସରିବନି। ରତ୍ନତକ ସ୍ୱତନ୍ତ୍ର ଗୋଟେ ଅନ୍ୟ ଷ୍ଟ୍ରଙ୍ଗ ରୁମକୁ ଯିବ, ସିଫ୍ଟ ହେବ।
ଷ୍ଟ୍ରଙ୍ଗ ରୁମ୍ ଅଛି ତ?
ସରକାର ଚାଲିଲେ କଣ ନ କରିବେ? ଆପଣ ଗୋଟେ ପରିକ୍ରମା ପ୍ରକଳ୍ପ କଲେ, ହଜାର ହଜାର ଘର ଦ୍ୱାର ଭାଙ୍ଗିଲେ ଟି।
ହଁ ହଁ
ମଠ ଘର ଦ୍ୱାର ଲଜିଂ କଣ ନ ଭଙ୍ଗା ହେଇଗଲା।
ହଁ ହଁ
ସରକାର ଚାହିଁଲେ କଣ ନ କରିପାରିବେ? ସରକାର ଗୋଟେ ଭଲ କାମ କରିପାରିବେନି? ସରକାର ଗୋଟେ ଉତ୍ତମ କାମ କରିପାରିବେନି? ଯୋଉଥିପାଇଁ କି 4.5 କୋଟି ଓଡ଼ିଆ, ବାହାର ଲୋକ ତ ଅପେକ୍ଷା କରିଛନ୍ତି, 4.5 କୋଟି ଓଡ଼ିଆ ଦେଖୁଛନ୍ତି କି ସରକାର କଣ କରୁଛନ୍ତି। ଆଉ ଏକୁଇ କହି ତ ସେମାନେ ଆସିଛନ୍ତି ପାୱାରକୁ।
ଜଗନ୍ନାଥ ବାବୁ, ଆପଣ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ।
ଆଜ୍ଞା।
ଜଗନ୍ନାଥ ଚାହୁଁଛନ୍ତି ତ ରତ୍ନଭଣ୍ଡାର ଖୋଲୁ ବୋଲି?
ଜଗନ୍ନାଥ ଆଜ୍ଞା ଶୁଣୁନାହାନ୍ତି।
ଜଗନ୍ନାଥ ଚାହିଁଲେ ତ ସବୁ କିଛି ହେଇଥାନ୍ତା।
ଜଗନ୍ନାଥ ଚାହୁଁଛନ୍ତି, ଏମାନେ ପରା ତାକୁ ରୋକ କରିକିରି, ରୋକ କଲେ ବି ଆଜି ପଲଟିଲେ।